ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମତିଥି ଅବସରରେ 19ତମ ଭାଦ୍ରବ ପରିକ୍ରମା ଉପଲକ୍ଷେ ବୁଧବାର ରାତ୍ର ସମୟରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମବାର୍ଷିକ ଉପଲକ୍ଷେ ଟାଙ୍ଗଡ଼ାପଲ୍ଲୀ ଗ୍ରାମ ପଞ୍ଚାୟତର କୃଷ୍ଣଚନ୍ଦ୍ର ନଗର ତିହରାଜନଗର ସାହି ନିତ୍ୟାଇ କୋଠଗୃହଠାରେ ସତ୍ସଙ୍ଗ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଏସ୍ଡିଓ କୃଷ୍ଣଚନ୍ଦ୍ର ସାହୁଙ୍କ ଦ୍ୱାରା ଅନୁଷ୍ଠିତ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137 ଜନ୍ମବାର୍ଷିକ ଏବଂ 19ତମ ଭାଦ୍ରବ ପରିକ୍ରମା କାର୍ଯ୍ୟକ୍ରମରେ ଋତ୍ୱିକ ଭାବେ ଡକ୍ଟର ବନମାଳୀ ସାହୁ, ଋତ୍ୱିକ ବିପିନ ଚନ୍ଦ୍ର ମହାନ୍ତି, ଋତ୍ୱିକ ସିଏଚ୍ ଜୟପ୍ରକାଶ ଏବଂ ଯାଜକ ହରିରାମ ରାଉଳ, କେ ସୁରେନ୍ଦ୍ର ଯୋଗଦେଇ ଠାକୁର ଅନୁକୂଳ ଚନ୍ଦ୍ର ଗୁଣ କୀର୍ତ୍ତନ ଗାନ କରି ତାଙ୍କ ସେବାର ନିୟୋଜିତ କରି ଦୀକ୍ଷା ଗ୍ରହଣ କରି ଆଜି କାଲି ଠାକୁର ଅନୁକୂଳ ବନ୍ଦେ ପୁରୁଷୋତ୍ତମ ଗୁଣଗାନ କଲେ। ଏହା ସହ ପରିବାର ସଦସ୍ୟମାନେ ସଂକଳ୍ପ କାମନା କରି ସମ୍ଭବ ହୋଇପାରିବ। ପ୍ରାତଃ ସମୟରେ ଠାକୁର ଅନୁକୂଳ ଚନ୍ଦ୍ର ଗୁଣଗାନ କରି ପ୍ରଭାତ ଫେରି କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିବରାମ ସାହୁ, ନିରୋଜ କୁମାର ସାହୁ, ଗଜେନ୍ଦ୍ର ରାଉଳ, ତାରିଣୀଚନ୍ଦ୍ର ମିଶ୍ର, ସନ୍ତୋଷ କୁମାର ମହାଣା, କୃଷ୍ଣଚନ୍ଦ୍ର ସାହୁ ଓ ଭଗବାନ ସାହୁ ଗୁରୁ ଭାଇ ଭଉଣୀଙ୍କ ସହିତ ଯୋଗ କରିଥିବା ବେଳେ ଶେଷରେ ପ୍ରସାଦ ସେବନ କରିଥିଲେ। ଏହି ଠାକୁର ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ ଉତ୍ସବରେ ଛତ୍ରପୁର, କରାପଲ୍ଲୀ, ନାଉଳି, ଲକ୍ଷ୍ମୀପୁର, ନରେନ୍ଦ୍ରପୁର, ଟାଙ୍ଗଡ଼ାପଲ୍ଲୀ, କେଟିଏନପୁର, ନୂଆନଗର, ତିହ, ଶୀତଳାପଲ୍ଲୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାଗଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।